ଧନ୍ୟବାଦ ବୈଦ୍ୟନାଥ ଭାଇ। ମଣିଷ ଜୀବନ ଅତି ସରଳ। ମଣିଷ ଜୀବନ ଅତି ସରଳ। ଏଇଥିପାଇଁ ମୁଁ ସରଳ କହୁଛି, କାହିଁକିନା ସେ କେତେ ଜନ୍ମ, କେତେ କଷ୍ଟ, କେତେ ଦୁଃଖ ସହ୍ୟ କରି ଗୋଟିଏ ମାର, ମଣିଷ ମାର କୋଳ ପାଇଛି। କେତେ କଷ୍ଟ ପରେ ସେ ମଣିଷ ଜନ୍ମ ପାଇଛି। ତେଣୁକରି ସେ କଷ୍ଟ ତୁଳନାରେ ଏଇ ଯେଉଁ ଜୀବନର ଉତ୍ଥାନ ପତନ ସବୁକିଛି ଅତି ସରଳ। ଆଉ ଜଣେ ଶିଶୁର ଭବିଷ୍ୟତ ଅଛି, ଅତୀତ ନାହିଁ। ଜଣେ ବୃଦ୍ଧର ଭବିଷ୍ୟତ ନାହିଁ, ଅତୀତ ଅଛି। ଜଣେ ଯୁବକର ଅତୀତ ବି ଅଛି, ଭବିଷ୍ୟତ ବି ଅଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ ଠାକୁର ଏଇ ଯୁବ ସମାଜ, ଏଇ ଯୁବପିଢ଼ି ଠାରୁ କ'ଣ ଆଶା କରନ୍ତି? Wish of Sri Sri Thakur from today's youth. କିଏ ଦେଖାଉନି? ଜଣେ ବୈଜ୍ଞାନିକ କହିଥିଲେ ଯେ ଯୁବାବସ୍ଥା ଗୋଟେ ଜୀବନର ସମୟ ସୀମା ନୁହେଁ। The youth is not a period of life. Youth is the promising, sprouting, and the phase where a human being proliferate, completely expanded to become the ultimatum, what we say, ଆମେ ଯାହା କହନ୍ତି ମଣିଷ ପରେ କ'ଣ ଭଲ ମଣିଷ, ଭଲ ମଣିଷ ପରେ ସର୍ବଶ୍ରେଷ୍ଠ ମଣିଷ, ସେଇଟା ହିଁ କେବଳ ଯୁବାବସ୍ଥାରେ ସମ୍ଭବ ହୋଇଥାଏ। ଯୁବକ ଯେତେବେଳେ, ଗୋଟିଏ ଛୋଟିଆ ଷ୍ଟୋରିଟିଏ ମୁଁ କହୁଛି ଯେ ଆଜିର ଯୁବକ କ'ଣ, ଆଜିର ଯୁବକ କୋଉଠି ଛିଡ଼ା ହେଇଛନ୍ତି, ଆଜିର ଯୁବକ କ'ଣ ଭାବୁଛନ୍ତି, ଆଜିର ଡକ୍ଟର ଯୁବକମାନେ କ'ଣ ଭାବୁଛନ୍ତି। ଜଣେ ସାଧୁ ଆସୁଥାନ୍ତି ଏବଂ ସେଇ ସମୟରେ ଜଣେ ଯୁବକ ସେଇ ସମୟରେ ସେଇଠି ତାଙ୍କୁ ପାସ୍ କରୁଥାନ୍ତି। ଏଇ ସମୟରେ ସାଧୁ ଜଣକ ପ୍ରଶ୍ନ କଲେ, ତମେ ବାବା କ'ଣ କରୁଛ? ସିଏ କହିଲେ, ମୁଁ ପାଠ ପଢ଼ୁଛି, ମୁଁ ୟୁନିଭର୍ସିଟିରେ ପଢ଼ୁଛି। ତାପରେ ସାଧୁ ଜଣକ କହିଲେ, କାହିଁକି ପଢ଼ୁଛୁ? ମୁଁ ଚାକିରି କରିବା ପାଇଁ ପଢ଼ୁଛି। ତାପରେ ପୁଣି ସାଧୁ ଜଣ ପଢ଼ିଲେ, କାହିଁକି ଚାକିରି କରିବା ପାଇଁ ଚାହୁଁଛ? ଏସବୁ ଏତେ କାହିଁକି ହେଇଗଲା, ଯିଏ ବି ବିରକ୍ତ ହେଇଯାଇପାରେ। ଯୁବକ ଭାବିଚିନ୍ତି କହିଲେ, ମୋତେ ଚାକିରି ଏଇଥିପାଇଁ କରିବାକୁ ପଡ଼ିବ, କାରଣ ମୋର ଛୁଆ ପିଲା ଅଛନ୍ତି, ମା ଭଉଣୀ ଅଛନ୍ତି, ମୁଁ ନିଜେ ଅଛି, ମୋତେ ବଞ୍ଚିବାକୁ ପଡ଼ିବ, ମୋତେ ସମସ୍ତଙ୍କୁ ଚଳେଇବାକୁ ପଡ଼ିବ। ସାଧୁ ପ୍ରଶ୍ନ କଲେ, କାହିଁକି ବଞ୍ଚିବାକୁ ଚାହୁଁଛ? ବଡ଼ ଅଦ୍ଭୁତ କଥା। କିଛି ସମୟ ଏପଟ ସେପଟ ଭାବି ତାଙ୍କ ମନକୁ ଆସିଲା, ମରି ତ ପାରିବିନି, ତେଣୁକରି ବଞ୍ଚିବି। ଆଜି ସମସ୍ତ ଯୁବ ସମାଜ ଏଇଭଳି ଅନ୍ଧକାର, ଏଇଭଳି ପ୍ରଶ୍ନର ସଂଘାତରେ କୌଣସି ଉତ୍ତର ଦେବାକୁ ସକ୍ଷମ ନୁହନ୍ତି। କାହିଁକି? ତାଙ୍କ ଆଗରେ କୌଣସି ଗୋଲ ନାହିଁ, ତାଙ୍କ ଆଗରେ କୌଣସି ଏମିତି ନିର୍ଦ୍ଧାରିତ ଜୀବନ ରେଖା ନାହିଁ ଯୋଉଠି ସେମାନେ ପହଞ୍ଚିବେ। ଦିଗଭ୍ରଷ୍ଟ ସେମାନେ, ସେଇଠୁ ସେଥିପାଇଁ କହିପାରୁନାହାନ୍ତି ତାପରେ ସେମାନେ କ'ଣ କରିବେ। MBBS ଛୋଟ ଛୋଟ ସାନ ସାନ ଭାଇ ଭଉଣୀମାନେ ମୋର ବସିଛନ୍ତି, ସେମାନଙ୍କୁ ମୁଁ ଯଦି ପ୍ରଶ୍ନ ପଚାରେ, ତମେ ୟା ପରେ କ'ଣ କରିପାରିବ, ସେମାନେ କହିପାରିବେନି। ଯଦି କହିବେ ୟା ପରେ ମୁଁ ପଢ଼ିବି, କୋଉଠିରେ ପଢ଼ିବ, କୋଉ ଡିସିପ୍ଲିନରେ ପଢ଼ିବ, ସେମାନେ ନିରୁତ୍ତର ରହିବେ। ସେମାନେ କହିପାରିବେନି ରେଡ଼ିଓ ଡାଇଗ୍ନୋସିସ୍ କରିବି କି ମେଡ଼ିସିନ କରିବି କି ସର୍ଜରୀ କରିବି କି କ'ଣ କରିବି। ସେମାନେ ତ ଯୁବାବସ୍ଥା, ସେମାନେ ବି ନୀରବ ରହିବେ। ସମସ୍ତଙ୍କର ଅବସ୍ଥା ପ୍ରାୟ ସେଇଭଳି ହେଇଛି। ଆଜିର ଯୁବକ ଦିଗହରା। ଆଜି ଯୁବକ ପାଖରେ ଲକ୍ଷ୍ୟ ନାହିଁ, ଆଜି ଯୁବକ ପାଖରେ କୌଣସି କାର୍ଯ୍ୟ ନାହିଁ। ଆଜି ଯୁବକ ନିରୁତ୍ତର ତାର ଭବିଷ୍ୟତ ବିଷୟରେ। ଠାକୁର ଏଇ ଯୁବକମାନଙ୍କ ଭିତରେ ଅସୀମ ଶକ୍ତିର ସମାହାର ଦେଖିଛନ୍ତି। ତେଣୁକରି ସେ କହିଛନ୍ତି, ଏଇ ଯୁବକ ଯେତେବେଳେ ସେମାନଙ୍କର ଯୁବ ଶକ୍ତିର ଉତ୍ଥାନ କରିବେ, ଯେତେବେଳେ ସେମାନେ ଯୁବ ଶକ୍ତିକୁ ସେମାନେ ସମାଜକୁ ସମର୍ପି ନଦେବେ, ସେ ପର୍ଯ୍ୟନ୍ତ ଏ ସମାଜ କେବେ ଉପରକୁ ଯାଇପାରିବ ନାହିଁ। ଏଇ ଯୁବ ସମାଜ, ଯୁବପିଢ଼ିଙ୍କୁ ଛାଡ଼ି ଏ ସମାଜ କେବେ ଆଗେଇ ପାରିବ ନାହିଁ। ଏ ସମାଜ କେବେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ଏ ସମାଜ କେବେ ସ୍ୱର୍ଗ ସମାଜ ହେଇପାରିବ ନାହିଁ। ଏଇ ପୁରୀ କେବେ ସ୍ୱର୍ଗପୁରୀ ହେଇପାରିବ ନାହିଁ ଯୁବକଙ୍କୁ ଛାଡ଼ି। ସେଥିପାଇଁ ସେ କେତୋଟି କଥା ଆଲୋଚନାରେ ଆମର କହିଛନ୍ତି ଯେ ଯୁବକଙ୍କୁ କ'ଣ କ'ଣ କରିବା ଆବଶ୍ୟକ। ପ୍ରଥମେ ସେ କହିଛନ୍ତି, ବି କନସେଣ୍ଟ୍ରିକ୍। ଏଇ ପୃଥିବୀରେ ସୂର୍ଯ୍ୟାଲୋକ ପଡୁଛି, ଏଇ ତମ୍ବୁ ଛାଡ଼ିଦେଲେ ବାହାରକୁ ଯାଆନ୍ତୁ, ସୂର୍ଯ୍ୟାଲୋକ ପଡୁଛି। କିନ୍ତୁ ଏ ସୂର୍ଯ୍ୟାଲୋକ କାହାକୁ ଜାଳି ଦେଇପାରେ ନା, ଏଇ ସୂର୍ଯ୍ୟାଲୋକ କାହାକୁ ପୋଡ଼ି ଦେଇପାରେ ନା। କିନ୍ତୁ ଯେତେବେଳେ ଗୋଟିଏ କାଚଟିଏ ଲଗେଇ ଦିଆଯାଏ, ସେଇ ପେପର ଉପରେ ସେ ଯେ ରଶ୍ମି ପଡ଼େ, ସେ ପେପର ରଶ୍ମିଟି ଜଳି ଉଠେ। ସେ ଜଳି ଉଠେ। ସେଇ କାହିଁକି ଜଳି ଉଠେ? କାହିଁକିନା ଏଇ କାଚ ଦ୍ୱାରା ସେଇ ସୂର୍ଯ୍ୟାଲୋକ କନସେନ୍ଟ୍ରେଟ୍ ହେଇଗଲା, କନସେନ୍ଟ୍ରେଟ୍ ହେଇ ଫୋକସ୍ କଲା, ଫୋକସ୍ କରି ଯାଇ ପଡ଼ିଲା ସେଇ କାଚ ଉପରେ, ସେଇ କାଗଜ ଉପରେ, ସେ କାଗଜ ଜଳିଗଲା। ସେଇଭଳି ଯୁବ ସମାଜ ଯେତେବେଳେ କନସେଣ୍ଟ୍ରିକ୍ ହେବେ, ଯେତେବେଳେ ଠାକୁରଙ୍କର ନୀତି ନିୟମ ପାଳି ତାଙ୍କ ପ୍ରତି ତାଙ୍କର ସମସ୍ତ ବିକ୍ରୟ କରିଦେବେ, ତାଙ୍କୁ ଧରି ଚାଲିବେ, ସେତେବେଳେ ଏ ସମାଜ ଆଗେଇବ। ସେତେବେଳେ ଏ ସମାଜ ଦେଖିବ ଆଉ ଏ ସମାଜରେ ବ୍ୟଥା, ପୀଡ଼ନା, ଯାତନା ସବୁଥିରେ ଯୁବ ସମାଜ କାନ୍ଧ ଲଗେଇ ଦେଇଛି ଏବଂ ଯୁବ ସମାଜର ଶକ୍ତିରେ ଏ ସମାଜ ଶକ୍ତିଆନ ହେଇ ଉଠିଛି, ଗରିଆନ ହେଇ ଉଠିଛି। ମା ମାନେ ସେଇଭଳିଆ ପୁତ୍ର ସନ୍ତାନକୁ ପାଇ ଧନ୍ୟ ହେଇ ଉଠିଛନ୍ତି। ତାପରେ ସେ କହିଛନ୍ତି, ସ୍ପିଡ ଆଣ୍ଡ ଆଥଲେଟିକ୍, ଅତ୍ୟନ୍ତ ଅତ୍ୟନ୍ତ ଗତିଶୀଳ ହେବାକୁ ପଡ଼ିବ। ଆମକୁ ସବୁ କାର୍ଯ୍ୟ ଅତି ଶୀଘ୍ର କରିବାକୁ ପଡ଼ିବ। ସବୁ କାର୍ଯ୍ୟ ନ କଲେ ସେଇ ଗତି ଦେଇ ସେଦିନ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଯେ ଯୁଦ୍ଧରେ ଗତିର ଆବଶ୍ୟକତା। ଆଜିର ସେଇ ଗତିକୁ ମୁଁ ଲକ୍ଷ୍ୟ କରି କହିବାକୁ ଯାଉଛି ଯେ ସବୁ କାର୍ଯ୍ୟ କରିବା ପୂର୍ବରୁ ଆମକୁ ଅନୁମାନ କରି ନେବାକୁ ପଡ଼ିବ, ଯୁବଶକ୍ତିକୁ ଅନୁମାନ କରିବାକୁ ପଡ଼ିବ ଯେ ଆମକୁ କ'ଣ କରିବାର ଅଛି ଏବଂ ସେଇ କାର୍ଯ୍ୟ ଯାହା 10 ବର୍ଷରେ ସାରିବା କଥା, ତାହା ମୁଁ ଟାର୍ଗେଟ ରଖିଲି 10 ବର୍ଷ, କିନ୍ତୁ ସାରିବି ଗୋଟେ ବର୍ଷରେ। ସେମିତି ମୋର କାର୍ଯ୍ୟ ହେବା ଆବଶ୍ୟକ। ସେମିତି ମୋର ତାତ୍ପର୍ଯ୍ୟ, ଠାକୁରଙ୍କ କହିବାର ତାତ୍ପର୍ଯ୍ୟ ହେଉଛି ଯୁବ ସମାଜକୁ ସ୍ପିଡି ଆଣ୍ଡ ଆଥଲେଟିକ୍। ଦେନ୍ ଠାକୁର କହୁଛନ୍ତି ଯେ power of observation, that is ଅତୀନ୍ଦ୍ରିୟ କଥା କହିଛନ୍ତି ଯୁବ ସମାଜକୁ। ଅତୀନ୍ଦ୍ରିୟ ମାନେ ତ ଆମର ଇନ୍ଦ୍ରିୟ ଶକ୍ତି ଏମିତି ହେଇ ଉଠିବ ଯେମିତି ଆମର କୋଉଠି ପୁରା ସମ୍ପୂର୍ଣ୍ଣ କୋଳାହଳ ମଧ୍ୟରେ ବି ଜଣଙ୍କର ଶବ୍ଦ କୋଉଠି ଆମକୁ ଡାକୁଛି, ଆମେ ଜାଣିପାରିବା। ଅତୀନ୍ଦ୍ରିୟ ମାନେ ସେଦିନ ଜଣେ ଯାଇକି ଠାକୁରଙ୍କୁ କହୁଛନ୍ତି, ଠାକୁର, ଯେ ମୋ ଘରେ ଆଜି ଚୋରି ହେଇଗଲା। ଠାକୁର କହିଲେ, ତୋ ଘରେ ଚୋରି ହେଇଗଲା? କେମିତି ଚୋରି ହେଲା? ଘରେ କ'ଣ ତାଲା ଦେଇନଥିଲୁ? ହଁ ଠାକୁର, ମୁଁ ତାଲା ଦେଇଥିଲି, ତାଲା ଦେଇକି ମୁଁ ଶୋଇଥିଲି, ସବୁ ଲାଇଟ୍ ଜଳୁଥିଲା, କିନ୍ତୁ ମୋ ଘରୁ ଚୋରି ହେଇଗଲା। କହିଲା, ତୋ କଥା, ତୁ ମୋର ଶିଷ୍ୟ ହେଇ ତୁ ଆଜି ଏଇ କଥାଟା କହୁଛୁ ତୋ ପାଖରେ, ମତେ ଲାଜ ଲାଗୁଛି। ତୁ କ'ଣ ଏତିକି ମାତ୍ର ଜାଣିପାରିଲୁ ନାହିଁ ଯେ ତାଲା ଭଙ୍ଗା ଗଲା, ତ ଘରେ ଚୋରି ହେଲା, ତ କାନକୁ ଶୁଭିଲା ନାହିଁ? ତମକୁ ସେମିତି ହବାକୁ ପଡ଼ିବ ଯେ ଯୋଉଠି ଗୋଟେ ପିନ୍ଟିଏ ପଡ଼ିଲେ ବି ସୁଦ୍ଧା ତମ କାନ ତାକୁ ଗ୍ରହଣ କରିବା ପାଇଁ ସକ୍ଷମ ହବ ଏବଂ କାଗଜଟିଏ ପଡ଼ିଲେ ସୁଦ୍ଧା ସକ୍ଷମ ହବ। ତେଣୁକରି ଚୋର କ'ଣ, ତମ ପାଖକୁ ମାନେ ପବନ ବି ବହି ଆସୁଛି, ଆଗରୁ ଜାଣିପାରିବ। ଏଇଭଳି ଅତୀନ୍ଦ୍ରିୟ ହେବା ପାଇଁ ଠାକୁର ମଧ୍ୟ ମତାମତ ରଖିଛନ୍ତି। ତାପରେ ଠାକୁର କହିଲେ ଯୁବକମାନଙ୍କର will power. ଏଇ ଅବସ୍ଥାରେ କେବଳ will power ହିଁ ମାନେ ମଣିଷର ସର୍ବ। ଗୋଟେ ଏକ୍ଜାମ୍ପଲ ମୁଁ ଦେଇ କହୁଛି, will power ଯଦି ମଣିଷର ଥାଏ ତାହେଲେ ସେ ମରି ବି ପାରେ ନା। ଠାକୁର ଯୋଉ କହିଛନ୍ତି, Death is curable disease like this. If willpower is added to this, if willpower is there, death is curable. ଗୋଟେ ସୁନ୍ଦର ଉଦାହରଣ ଦେଇ ମୁଁ କହୁଛି ଠାକୁରଙ୍କର ଯେ ଗୋଟେ ଛୋଟ ପିଲାଟେ, ତାଙ୍କର ଜଣେ ଭକ୍ତଙ୍କର ଗୋଟେ ଛୋଟ ପିଲାଟିଏ, ସେ ତାଙ୍କର ବହୁତ ମାନେ ଝାଡ଼ା ବାନ୍ତି ହେଇକି ପୁରା ଶେଷ ପର୍ଯ୍ୟାୟ ଅବସ୍ଥାରେ ପହଞ୍ଚି ଯାଇଛି। ଏଇ ସମୟରେ, ସେ ସମୟରେ ତ ନଥିଲା ଆମର କିଛି ଟେଲିଫୋନ ନଥିଲା, ମୋବାଇଲ ନଥିଲା, କିଛି ନଥିଲା। ଘରୁ ଚିଠିଟି ଆସି ପହଞ୍ଚିଲା। ସିଏ ସେଠି ଅବସ୍ଥାନ କରେ ଦେହ ପାବନାରେ ଆସି ପହଞ୍ଚିଲା ଯେ ଲେଖା ଥିଲା, ଯୋଉଠି ବସିଥିବୁ ସେଠି ଉଠି ଆସିବୁ। ସେ ସମୟରେ ଏଇଭଳିଆ ସବୁ କଥା ଚାଲିଥିଲା। ତା ମାନେ ଘରେ ଅତି ପରିସ୍ଥିତି ସଙ୍କଟାପନ୍ନ, ଯୋଉଠି ବସିଥିବ ସେଠି ଉଠି ଆସିବା। ତ ବର୍ତ୍ତମାନ ଘରେ ସମ୍ପୂର୍ଣ୍ଣ ସଙ୍କଟାପନ୍ନ, ତମେ ନ ଆସିବା ପର୍ଯ୍ୟନ୍ତ ଘରର କୌଣସି ପରିସ୍ଥିତି ସମାଧାନ ହେଇପାରିବ ନାହିଁ। ଏଇ କଥା ଶୁଣି ସେ ଯେତେବେଳେ ଆସୁଛନ୍ତି ପାବନାର ଆରପଟ ଗାଁରେ ତାଙ୍କର, ସେ ଯେତେବେଳେ ଆସୁଛନ୍ତି, ଆସିଲା ବେଳେ କହିଲେ, ମୁଁ ମୋର ପ୍ରଭୁ ଠାକୁରଙ୍କୁ ଟିକେ ଦର୍ଶନ କରିଯିବି। ଏଇଭଳି ଠାକୁରଙ୍କ ପାଖରେ ଯେତେବେଳେ ଯାଇଛନ୍ତି, ଠାକୁର ତାଙ୍କୁ ଦୂରରୁ ଦେଖୁଛନ୍ତି, କହି ଦୂରରୁ ଦେଖୁଛନ୍ତି, ଦାଦା ଦାଦା, ମୁଁ ତମକୁ ସକାଳୁ ଖୋଜୁଛି, ତମେ କୁଆଡ଼େ ଗଲ? ତମେ ଆସ ଆସ, ସେ ଯାଅ, ସେ ମେଦିନାପୁରରେ ସେ ଦୁଇ ଜଣ ବନ୍ଧୁ ଭିତରେ ଝଗଡ଼ା ଲାଗିଛି, ଯାଅ ସେମାନଙ୍କୁ ସମାଧାନ କରି ଆସ। ପୁଣି ସେ ଆଉ ଟିକେ ଆଗଉଛନ୍ତି ଠାକୁରଙ୍କୁ କହିବା ପାଇଁ ତାଙ୍କର ଘରର ଅବସ୍ଥା। ଠାକୁର କହୁଛନ୍ତି, ତମେ ସେଇଠୁ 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 ଯାଅ ଯାଅ ଯାଅ, ଆଗେ ସେ ସମାଧାନ କରିକି ଆସ, ତମ କଥା ତାପରେ ମୁଁ ବୁଝିବି। ସେ ଯାଇଛନ୍ତି, ଟିକେ ଦୂର ଯାଇଛନ୍ତି, ଭାବୁଛନ୍ତି ଠାକୁର କ'ଣ ମୋ କଥା ଶୁଣିଲେନି? ଠାକୁର ମୋତେ ଶୁଣିଲେନି, ମୋତେ ଏମିତି ଛାଡ଼ିଦେଲେ, ମୁଁ କ'ଣ କରିବି? କିନ୍ତୁ ପରେ ଭାବୁଛି ଠାକୁର ତ ସବୁ ସର୍ବଜ୍ଞ, ସେ ସବୁ ମନ କଥା ଜାଣିପାରନ୍ତି, ବୋଧେ ଏଇଥିରେ ମୋର ମଙ୍ଗଳ ଅଛି। ଏହା କହି ସେ ଚାଲି ଯାଇଛି। ଯାଇକି ସେଠି ମେଦିନାପୁରରେ ସେ କାମ ସମାଧାନ କରି ଫେରିଛି। 5 ଦିନ ହେଇଯାଇଛି, ଆସି ଠାକୁରଙ୍କୁ କହୁଛି। ଠାକୁରଙ୍କୁ ଆସି ଦେଖିଲା କ୍ଷଣି ସିଏ କହିବା ପୂର୍ବରୁ ଠାକୁର କହୁଛନ୍ତି, ଆରେ ଆରେ, ତୁ ସେଦିନ କ'ଣ କହୁଥିଲୁ, ତୋର ଘରକୁ ଯିବା କଥା, ତୁ ଘରକୁ ଯାଇନୁ, ଯା ଯା, ଶୀଘ୍ର ଯା, ଶୀଘ୍ର ଯା। କି ଠାକୁର ଇଏ, କି ଠାକୁର ଇଏ, ବୁଝିବ କିଏ ବୁଝିବ ତାଙ୍କ ଲୀଳା? ଯାଉଛନ୍ତି ଘରକୁ। ଘରକୁ ଯିବା ବେଳେ ଭାବୁଛନ୍ତି, ମୁଁ ଯାଇକି କୋଉ ମୁହଁରେ ଘରକୁ ଯିବି? 5 ଦିନ ହେଇଗଲାଣି, ଖବର ଆସିଥିଲା ଯୋଉଠି ବସିଥିବ ସେଇଠି ଉଠି ଆସ, ମୁଁ ତ ଆସିନାହିଁ, ରହିଗଲି ଠାକୁରଙ୍କ କଥାରେ, ଇଷ୍ଟ କାମରେ ପଳେଇଗଲି, ଇଷ୍ଟ କାମରେ ପଳେଇଗଲି। ମନେ ରଖନ୍ତୁ, ଏଇଟା ହେଉଛି ଇଷ୍ଟ କାମ। ଏଇ ଇଷ୍ଟ କାମରେ ପଳେଇଗଲି। ଯାଉଛନ୍ତି, ଘର ଭିତରେ ଧୀରେ ଧୀରେ ମଥାନତରେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ପୁଅ ଖେଳୁଛି। ତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଛି ଯେ ଇଷ୍ଟ କର୍ମ କଲେ କ'ଣ ହୁଏ। ଏବଂ ଏଇଠି ମୁଁ ଗୋଟେ କଥା କହୁଛି, ସେ ପିଲାକୁ ଯେତେବେଳେ ଏଇଭଳି ଅବସ୍ଥା ହେଇଛି, ସେତେବେଳେ ସେ ମା ପାଖରେ କାନ୍ଦିଛି, ମା ପାଖରେ କାନ୍ଦିଛି, ବାପା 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 କାହାନ୍ତି, ବାପା ବ୍ୟତୀତ ମୁଁ ରହିପାରିବିନି, ମୁଁ ବାପାକୁ ଦେଖିବାକୁ ଚାହୁଁଛି। ମା କହିଛି, ତୋ ବାପା ଖବର ଦେଇଛନ୍ତି, ତୋ ବାପା ଆସୁଛନ୍ତି, ତୁ ରହିଯା, ତୋ ବାପା ଆସିଲେ ତୁ ଯିବୁ। ଏଇ ଯୋଉ will ପାୱାରଟା ପିଲା ଦେହରେ ଡେଭଲପ କରିଛି, ମୁଁ ମୋ ବାପାକୁ ଦେଖିବି ଏବଂ ଦେଖିଲା ପରେ ଯାଇକି ମୋର ବାପା ସହିତ କଥାବାର୍ତ୍ତା ହେବି, ଏଇ will power ହିଁ ତାକୁ ମରିବାକୁ ଦେଲା ନାହିଁ। ଏଇଟା ଠାକୁର ହିଁ ଜାଣିଥିଲେ, ସେ ବାପାଙ୍କୁ ଦେଖିବାକୁ ଚାହୁଁଛି, ବାପାକୁ ଦେଖିଲେ ସେ ଗତି କରି ପଳେଇଯିବ। ସେଇଥିପାଇଁ ଦୟା ଦୟାଲ ତାଙ୍କୁ ଦୟାକରି ଅଟକେଇ ଦେଲେ, ଇଷ୍ଟ କାମରେ ପୁରେଇ ଦେଲେ। ଇଷ୍ଟ କାମରେ ପଡ଼ିଲେ ସମସ୍ତ ଦୂର ହେଇଯାଏ, ସବୁ କିଛି ଦୂର ହେଇଯାଏ। ଯେହେତୁ ସେ ଇଷ୍ଟ କାମ କଲେ, ପୁଅଟି ଭଲ ହେଇଗଲା। ତାପରେ ଠାକୁର କହୁଛନ୍ତି, will power ବ୍ୟତୀତ ଆଉ ଏ ଯୁବ ଶକ୍ତି ମାନଙ୍କ ମଧ୍ୟରେ presence of mind is very important. କାହାକୁ କେମିତି କଥାବାର୍ତ୍ତା କରିବାକୁ ହବ। ଆମର ସାର୍ ଏମପି ସାର୍ ଏଠି ବସିଥିଲେ, ମୋତେ ଆଣିକି ସଙ୍ଗେ ସଙ୍ଗେ ସିଏ ଗୋଟେ ଏମିତିଆ ଲେଖାଟେ ଦେଲା। ଆମର ମୋ ସାନ ଭାଇ ବଣ୍ଟି, ଯାହାକୁ ଲେଖାକୁ ପଢ଼ି ହଉନାହିଁ, ଉପସ୍ଥିତ ବୁଦ୍ଧି ମୁଁ ଆପ୍ଲାଏ କଲି ଯେ ଠିକ୍ ଅଛି, ମୋର ପଢ଼ି ହଉନି, ଏମପି ତ ଲେଖା ହେଇଛି, ବିଜେପି ଏମପି ଲେଖା ହେଇଛି, ଯାହା ମୁଁ କହିଲି ଆପଣ ଶୁଣିଥିବେ। ସେଇଠି ଉପସ୍ଥିତ ବୁଦ୍ଧି ମୋର ସେଇଥିରୁ ଅନୁମାନ କରିପାରିଥିବେ କେତେ। କିନ୍ତୁ ଲୋକଙ୍କର ଉପସ୍ଥିତ ବୁଦ୍ଧି ଏମିତି ଅଛି, ସେ ମହାଭାରତ ଭଳିଆ ଯୁଦ୍ଧକୁ ବି ଟଳେଇ ଦେଇପାରନ୍ତି। ଲୋକଙ୍କର ଉପସ୍ଥିତି ବୁଦ୍ଧି ଏମିତି ଅଛି, କୁରୁକ୍ଷେତ୍ର ଭଳିଆ ଯୁଦ୍ଧକୁ ଟଳେଇ ଦେଇପାରନ୍ତି। ଶ୍ରୀକୃଷ୍ଣଙ୍କର ଉପସ୍ଥିତି ବୁଦ୍ଧି ଥିଲା, ବିଦୁରଙ୍କର ଉପସ୍ଥିତି ବୁଦ୍ଧି ଥିଲା, ସମସ୍ତଙ୍କର ଉପସ୍ଥିତି ବୁଦ୍ଧି ଥିଲା, କିନ୍ତୁ କୃଷ୍ଣ ଚାହିଁଲେ ଟଳେଇବେ ନାହିଁ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ କୁରୁକ୍ଷେତ୍ର ହେଲା। ଏମିତି ଜଣେ ଚାହିଁଲେ ଉପସ୍ଥିତ ବୁଦ୍ଧି, ଆମର ସେପରିଆ ଉପସ୍ଥିତି ବୁଦ୍ଧି ଦରକାର। ଆମେ ଯାହା ଚାହିଁବା ସେଇଆ କରିପାରିବା। ଆମେ ଯୁଦ୍ଧ ଚାହିଁଲେ ଯୁଦ୍ଧ କରିବା, ଯୁଦ୍ଧ ଟଳେଇ ପାରିଲେ ଯୁଦ୍ଧ ଟଳେଇ ପାରିବା। ଆଜି ଯୁବ ଶକ୍ତି ଠାରୁ ଠାକୁର ସେଇଆ ଆଶା କରିଛନ୍ତି। ତାପରେ ଠାକୁର କହୁଛନ୍ତି ଯେ କର୍ଡିଆଲ ଗୋ ଅଫ୍ ଲାଇଫ, ସମସ୍ତଙ୍କୁ ନେଇ ଚଳିବା। ଏଇ ଯୁବ ଶକ୍ତି, ଏଇ ଶକ୍ତିର କୌଣସି ଆଉ ବିକୃତ ନାହିଁ, ବିକଳ୍ପ ନାହିଁ, ସରି, ବିକଳ୍ପ ନାହିଁ। ଏଇ ଯୁବ ଶକ୍ତିକୁ ଆମେ ଛାଡ଼ି ପାରିବା ନାହିଁ। ତେଣୁକରି ଏଇ ଯୁବ ଶକ୍ତି ଯେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କର ମନ କଥା ବୁଝି ସମସ୍ତଙ୍କର ଘରକୁ ଯାଇ ସମସ୍ତଙ୍କର ନିଜ ଘର ବାପା ମା ସମସ୍ତଙ୍କୁ ଭାବରେ cordial way of life maintain କରନ୍ତି, ସେତେବେଳେ ଏଇ ପାଞ୍ଚ ଶକ୍ତି ଯେତେବେଳେ ଯୁବ ଶକ୍ତି ମାନେ ସମ୍ମିଳିତ ହେଇଯାଏ ତାଙ୍କ ଶକ୍ତିରେ, ସେତେବେଳେ ସତରେ ଏ ଯୁଗ ମାନେ ଅତି ଉନ୍ନତରୁ ଉନ୍ନତତର ହୋଇଉଠିବ ଆଉ ଏଇ ପୃଥିବୀ ଧରିତ୍ରୀରେ ସ୍ୱର୍ଗଭୂମି ହୋଇ ଉଠିବ। ଆଉ ଏଇ ଧରିତ୍ରୀରେ ଆମେ ରହି ନିଜକୁ ଧନ୍ୟ ସାଫଲ୍ୟ କରିବା ଆଉ ଠାକୁରଙ୍କୁ ନେଇ ମୁଣ୍ଡରେ ସଦାସର୍ବଦା ଆମେ ଆମର ଗନ୍ତବ୍ୟସ୍ଥଳରେ ଚାଲିଥିବା। ଏହା କହି ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି।